ଫିଟନେସ୍। ଯଦି ଆପଣଙ୍କର ମୁଣ୍ଡବିନ୍ଧା ସମସ୍ୟା ଦେଖାଦେଉଛି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର। 2 ମିନିଟ୍ରେ ଆପଣଙ୍କ ମୁଣ୍ଡବିନ୍ଧା ସମସ୍ୟା ଦୂର ହୋଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସମସ୍ତଙ୍କର ମୁଣ୍ଡବିନ୍ଧା ସମସ୍ୟା ବେଶୀ ଦେଖାଦେଇଥାଏ। ଯଦି ଆପଣ ଅଧିକ ସମୟ ମୋବାଇଲ ଟିପୁଛନ୍ତି କିମ୍ବା କମ୍ପ୍ୟୁଟର ପାଖରେ କାମ କରୁଛନ୍ତି କିମ୍ବା କୌଣସି ବି କାରଣରୁ ଆପଣଙ୍କ ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଇଥାଏ, ଏହା କାରଣରୁ ଆପଣ ମେଡିସିନର ୟୁଜ୍ କରିଥାନ୍ତି। କିନ୍ତୁ ସବୁବେଳେ ମେଡିସିନର ୟୁଜ୍ କରିବା ଦ୍ୱାରା ଆପଣଙ୍କ ଉପରେ ବହୁତ ସାଇଡ୍ ଇଫେକ୍ଟ ଏହାର ଆସିଥାଏ ଏବଂ ପେନ୍ କିଲର ଖାଇବା ଦ୍ୱାରା ଆପଣଙ୍କ ଶରୀରର ଅନ୍ୟ ସବୁ ଜିନିଷ ଡ୍ୟାମେଜ୍ ହେବାରେ ଲାଗିଥାଏ। ତେବେ ଘରୋଇ ଉପଚାରରେ ହିଁ ଏହିସବୁ ସମସ୍ୟାରୁ ଯଦି ଆମେ ମୁକ୍ତି ପାଇପାରିବା, କ'ଣ ପାଇଁ ଆମେ ମେଡିସିନର ୟୁଜ୍ କରିବା? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତେବେ ମୁଁ ଏଠାରେ ନେଇଛି କିଛି ଗୋଲମରିଚ, ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କ ଘରେ ଆଭେଲେବୁଲ୍ ଥିବ। ଯଦି ଆପଣଙ୍କ ଘରେ ଆଭେଲେବୁଲ୍ ନାହିଁ, ତେବେ ଆପଣଙ୍କ ମାର୍କେଟରୁ ଏହାକୁ ନେଇ ଆସନ୍ତୁ। ତାପରେ ଆପଣଙ୍କୁ ଦରକାର ଲେମ୍ବୁ। ଏହି ଦୁଇଟି ଜିନିଷରେ ହିଁ ରହିଛି ଏଠାରେ ପ୍ରମୁଖ ଭୂମିକା। ତେବେ ପ୍ରଥମେ କ'ଣ କରନ୍ତୁ ନା, ଗୋଲମରିଚ ପାଖାପାଖି 10ରୁ 15ଟି ଗୋଲମରିଚକୁ ଆପଣ ଗୋଟେ ଛେଚା ସାହାଯ୍ୟରେ ଏହିପରି ଭାବରେ କୁଟି ନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗୋଲମରିଚଟି ଗୁଣ୍ଡ ହୋଇଯାଇଛି। ଏବେ ମୁଁ ଏହାକୁ ଗୋଟେ ବାଉଲରେ ନେଉଛି। ତେବେ ଏଥିରେ ଆପଣ ଗୋଟେ ଚାମଚ ଲେମ୍ବୁର ରସକୁ ଆଡ଼୍ କରନ୍ତୁ। ଏହିପରି ଭାବରେ ଆପଣ ଗୋଟେ ଚାମଚ ଲେମ୍ବୁର ରସକୁ ପକାଇ ନିଅନ୍ତୁ। ତାପରେ ଏଥିରେ ଆପଣ ଗୋଟେ କପ୍ ପାଣି ଦିଅନ୍ତୁ। ଏହାକୁ ଗୋଟେ କପ୍ ପାଣି ଦେଇ ସାରିବା ପରେ ଯେତେବେଳେ ବି ଆପଣଙ୍କ ମୁଣ୍ଡ ବିନ୍ଧା ହେଉଛି, ତୁରନ୍ତ ଆପଣ ଏହି ଗୋଲମରିଚ ଏବଂ ଲେମ୍ବୁକୁ ଆଡ଼୍ କରିକି ସେଥିରେ ଗୋଟେ କପ୍ ପାଣି ଦେଇକି ଆପଣ ଏହାକୁ ପିଇ ନିଅନ୍ତୁ। ଏହାକୁ ପିଇବାର 2 ମିନିଟ୍ରେ ଆପଣଙ୍କ ମୁଣ୍ଡ ବିନ୍ଧା କୁଆଡ଼େ ଗାୟବ ହେଇଯିବ। ଆପଣଙ୍କ ମୁଣ୍ଡରୁ ଟିକେ ଝାଳ ବାହାରିବ, ଏହା ସହିତ ଆପଣଙ୍କ ମୁଣ୍ଡ ବିନ୍ଧା 2 ମିନିଟ୍ରେ ସମ୍ପୂର୍ଣ୍ଣ ଗାୟବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରିଛୁ ଆଉ ବେନିଫିଟ୍ ହେଇଛି। 100% ବେନିଫିଟ୍ ଆପଣଙ୍କୁ ମିଳିବ, କାରଣ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣଙ୍କ ପାଇଁ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.